ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପଣା ସଂକ୍ରାନ୍ତିର ଦୁର୍ଲଭ ଉପାୟ, ଯାହା କରିବା ଦ୍ୱାରା ଆପଣଙ୍କର ଧନ ଲାଭ ନିଶ୍ଚିନ୍ତ ହେବ। ଏହି ଯେଉଁ ପ୍ରୟୋଗ କରିବେ ଆପଣ ପଣା ସଂକ୍ରାନ୍ତି ରାତିରେ କରିବେ, ନିଶ୍ଚୟ ଫଳପ୍ରାପ୍ତି ହେବ। କ'ଣ କରିବେ? ପଣା ସଂକ୍ରାନ୍ତି ରାତିରେ ଏହି ପ୍ରୟୋଗ କରିବେ ଏବଂ ସେହିଦିନ ପୂଜା କଲେ ବିଶେଷ ପ୍ରଭାବଶାଳୀ ହୁଏ। ଏହି ଉପାୟ ପ୍ରୟୋଗରେ ଆପଣ ପ୍ରାତଃକାଳରୁ ସ୍ନାନ କରି ଶ୍ଵେତ ବସ୍ତ୍ର ଧାରଣ କରନ୍ତୁ। ଗୋଟେ ଚୌକି ଉପରେ ଧଳା ବସ୍ତ୍ର, ମାନେ ନୂଆ ବସ୍ତ୍ର ବିଛାଇ ସେହି ବସ୍ତ୍ର ଉପରେ କୁମକୁମ ଦ୍ୱାରା ଏକ ବର୍ଗାକାର ଚିତ୍ର ଅଙ୍କନ କରିବେ। ଛୋଟ ଚୌକି ନେବେ ଏବଂ କୁମକୁମ ନେବେ, ସେଥିରେ ଧଳା ବସ୍ତ୍ର ପକାଇ ତା ଉପରେ କୁମକୁମର ବର୍ଗାକାର ଚିତ୍ର ଅଙ୍କନ କରି ଏହି ବର୍ଗାକାର କ୍ଷେତ୍ର ମଧ୍ୟରେ ନିଜ ମନସ୍କାମନା ସଂକ୍ଷିପ୍ତରେ ଲେଖିବେ। ଆପଣଙ୍କର ଯାହା ବି ଇଚ୍ଛା ଥିବ, ଧନପ୍ରାପ୍ତିର ଇଚ୍ଛା ଥିବ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଇଚ୍ଛା ଥିବ, କୌଣସି ବି ଇଚ୍ଛା ଥିବ, ଶତ୍ରୁଙ୍କୁ ପରାଜୟ କରିବା ପାଇଁ ଇଚ୍ଛା ଥିବ, ଆପଣଙ୍କ ବି ଯାହା ବି ମନସ୍କାମନା ଥିବ, ଆପଣ ସଂକ୍ଷିପ୍ତରେ ସେଇ ବର୍ଗାକାର ଭିତରେ ଲେଖିଦେବେ। ବର୍ଗାକାର ଉପରେ ଏକ ପାରଦରେ ତିଆରି ଶିବଲିଙ୍ଗ ସ୍ଥାପନ କରି ତାକୁ ଆପଣ ଧୂପ, ଦୀପ, ଫୁଲରେ ସୁସଜ୍ଜିତ କରିବେ। ଲିଙ୍ଗ ଉପରେ ଚନ୍ଦନ ଏବଂ ଧଳା ଫୁଲ, ମନେ ରଖନ୍ତୁ ଧଳା ଫୁଲ, ଦୁଦୁରା ଫୁଲ ନିଶ୍ଚୟ ଚଢ଼ାଇବେ। ତାପରେ ନିଜର ମନସ୍କାମନା ପ୍ରଭୁ ଶିବଙ୍କୁ ଜଣାଇବେ। ଏଇ ଉପାୟ ଆପଣ ପଣା ସଂକ୍ରାନ୍ତି ରାତିରେ କରିବେ ଏବଂ ମୁଁ ଗୋଟେ ଯେଉଁ ମନ୍ତ୍ର କହିବି, ସେହି ମନ୍ତ୍ରକୁ ଆପଣ ଶିବଲିଙ୍ଗଙ୍କୁ ପୂଜା କରିବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଲା ମୁକ୍ତାପିତ ପୟଦ ମକ୍ତିକ ଜବା ବର୍ଣ୍ଣମୁଖେ ପଶ୍ୟାମ ରୂପ ଖୈରଶ୍ମି ଶ୍ରୀ ମୁଦୁଂ ମୁଟୁଂ ପୂର୍ଣ୍ଣେନ୍ଦୁ କଟିଂ ପ୍ରଭଂ ଶୂଳଂ ଖଡ଼ଗଂ କୃପାଣଂ ବ୍ରଜ ଦହନାନ୍ ନାଗେନ୍ଦ୍ରଂ ଘଟାଂ କୁଶନ ପାଶଂ ଭୀତି ହରଂ ଦଦାନି କଳ୍ପ ଜଳାଙ୍ଗେ ଭଜେ। ଆଉ ଥରେ ମନ୍ତ୍ରଟି କହୁଛି, ଟିକେ କଷ୍ଟ ମନ୍ତ୍ର। ଯଦି ଆପଣଙ୍କୁ ଦରକାର ତ ମୁଁ ଆପଣଙ୍କୁ କମେଣ୍ଟସରେ ଲେଖିଦେବି, ଆପଣ ଯଦି କମେଣ୍ଟସ୍ କରିବେ। ଆଉ ଥରେ ମନ୍ତ୍ରଟି କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ମୁକ୍ତାପିତେ ପୟଦ ମକ୍ତିକ ଜବା ବର୍ଣ୍ଣ ମୁଖେ ପଶ୍ୟମ ରୂପ ଖୈରଶ୍ମି ଶ୍ରୀ ମୁଦୁଂ ମୁଚୁଂ ପୂର୍ଣ୍ଣେନ୍ଦୁଂ କଟିଂ ପ୍ରଭଂ ଶୂଳଂ ଖଡ଼ଗଂ କୃପାଣଂ ବ୍ରଜ ଦହନାନ୍ ନାଗେନ୍ଦ୍ରଂ ଘଟଂ କୁଶାନ ପସଂ ଭୀତିଂ ହରଂ ଦଦାନା ଖିମତ କଳ୍ପଞ୍ଜଳଂ ଭଜଂ। ଏହି ମନ୍ତ୍ର ଆପଣ ଧ୍ୟାନ କରିବେ। ଧ୍ୟାନ କରି ଶିବଲିଙ୍ଗଙ୍କୁ ପୂଜା କରିବେ। ପୂଜା କରି ସାରିଲା ପରେ ଧ୍ୟାନ ମନ୍ତ୍ର ପାଠ ପରେ ଆପଣ ଚନ୍ଦନ, ଅକ୍ଷତ ଏବଂ ପୁଷ୍ପ ଦ୍ୱାରା ଲିଙ୍ଗକୁ ପୂଜା କରିବେ। ଏହାପରେ ରୁଦ୍ରାକ୍ଷ ମାଳା ନେବେ ଏବଂ ମୁଁ ଯେଉଁ ଏବେ ମନ୍ତ୍ର କହିବି ତାକୁ 21 ମାଳା ଜପ କରିବେ। ମନ୍ତ୍ରଟି ହେଉଛି ଓଁ ସଂ ଶିବାୟଂ ମନବାଞ୍ଛିତଂ ଦେହି ଦେହି ଓଁ ସଂ। ଆଉ ଥରେ ମନ୍ତ୍ରଟି କହୁଛି, ଓଁ ସଂ ଶିବାୟଂ ମନବାଞ୍ଛିତ ଦେହି ଦେହି ଓଁ ସଂ। ମନ୍ତ୍ର ଜପ ସମାପ୍ତି ପରେ ଫୁଲ, ଅରୁଆ ଚାଉଳ, ଅନ୍ୟ ସାମଗ୍ରୀ ଆପଣ ଜଳରେ ବିସର୍ଜନ ଦେବେ ଏବଂ ଗୋଟେ ପ୍ଲେଟ୍ ଏବଂ ଶିବଲିଙ୍ଗ ପୂଜା ସ୍ଥାନରେ ସାଇତି ରଖିବେ। ଯଦି ଆପଣ ପଣା ସଂକ୍ରାନ୍ତି ଦିନ ଏହି ଉପାୟ କରୁଛନ୍ତି, ଆପଣଙ୍କର ଧନ ମିଳିବା ସୁନିଶ୍ଚିତ। କିଛି ଦିନ ପରେ ହିଁ ଏହାର ପ୍ରଭାବ ଆପଣ ଜାଣିପାରିବେ ଏବଂ ଆପଣ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଏକା କରିବେ, ଯେପରି ଘରର କେହି ବି ବ୍ୟକ୍ତି ଜାଣି ନ ପାରନ୍ତି। ସେଥିପାଇଁ ତାକୁ ଆପଣ ରାତିରେ କରିପାରିବେ, କାହିଁକିନା ପଣା ସଂକ୍ରାନ୍ତି ରାତିରେ ଅପୂର୍ବ ସଂଯୋଗ ପଡ଼ୁଛି ଗ୍ରହମାନଙ୍କର, ଅନେକ ମନୋବାଞ୍ଛା ପୂର୍ଣ୍ଣ ହେବ।
ଆପଣଙ୍କର। ଆଶା କରୁଛି ଆପଣଙ୍କୁ ଏହି ଉପାୟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।